ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଜାହ୍ନବୀ ଓଡ଼ିଆ ଛୋଟ ଅଗଣାକୁ ଆଉଥରେ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ହେଉଛି ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ କାର୍ଯ୍ୟକ୍ରମ କ'ଣ ପାଇଁ? ଏଇଥିପାଇଁ ଆମେ ପ୍ରତିଥର ଗୋଟିଏ ଗୋଟିଏ ପ୍ରସଙ୍ଗ ନେବୁ, ତାର ଆଲୋଚନା କରିବୁ ଏପଟ ଆଉ ସେପଟର କଥା। ଯେ ଗୋଟେ ପ୍ରସଙ୍ଗ କିଛି ଭଲ ଥିଲେ କିଛି ମନ୍ଦ ଥାଏ। ତେଣୁ ପ୍ରସଙ୍ଗଟି ଭଲ ମନ୍ଦ ଭିତରେ ଯେଉଁ ତଫାତ୍ ଥାଏ, ତାକୁ ଆମେ ତର୍ଜମା କରିବା ଆଜିର ପ୍ରସଙ୍ଗରେ। ସେମିତି ଆମେ ଗୋଟେ କଥା ଆଜି ନେବା। ପ୍ରସଙ୍ଗଟି ହେଉଛି ପ୍ରେମ। ବହୁ ଲୋକ କହନ୍ତି ଯେ ପ୍ରେମଟା କ'ଣ କି? ପ୍ରେମକୁ କଳଙ୍କିତ କରାଯାଉଛି, ପ୍ରେମକୁ ବାଟବଣା କରାଯାଉଛି। ପ୍ରେମ କଥା ନେଲା ବେଳେ ବହୁ ଲୋକ ନାକ ଟେକି ବାଟ ଭାଙ୍ଗି ଚାଲିଯାଆନ୍ତି। ପ୍ରେମଟା କ'ଣ କି? କାହିଁକି ବାଟ ଭାଙ୍ଗି ଲୋକମାନେ ଚାଲିଯାଆନ୍ତି? ପ୍ରେମର ପ୍ରସଙ୍ଗରେ କାହିଁକି ଲୋକମାନେ ଏତେ ପଛଘୁଞ୍ଚା ଦିଅନ୍ତି? ପ୍ରେମ କ'ଣ ସତରେ ଭ୍ରୂକୁଞ୍ଚନ କରୁଥିବା କଥା ବିଷୟବସ୍ତୁ ନା ନାକ ଟେକୁଥିବା ଏକ ବିଷୟବସ୍ତୁ? ନା, ସେମିତି ନୁହେଁ। ପ୍ରେମ ହେଉଛି ଏକ ସତ୍ୟ, ଶାଶ୍ୱତ, ଚିରନ୍ତନ ମନର କଥା ହେଉଛି ପ୍ରେମ। ପ୍ରେମ ଆଉ ପ୍ରେମିକା ଏ ଦୁଇଟା ହେଉଛି ଅଲଗା ଅଲଗା ଶବ୍ଦ। ସମସ୍ତଙ୍କୁ ପ୍ରେମ କରାଯାଇପାରେ, କିନ୍ତୁ ସମସ୍ତଙ୍କୁ ଯେଉଁ ପ୍ରେମ କରାଯାଉଥିବା ଲୋକଟି ପ୍ରେମିକା ପାଲଟନ୍ତି ନାହିଁ। କାରଣ ପ୍ରେମ ଆଉ ପ୍ରେମିକା ଭିତରେ ବହୁତ ତଫାତ ଅଛି। ପ୍ରେମଟା କ'ଣ ନା ଭଲ ପାଇବାର ପ୍ରଥମ ଇସାରା, ଯେବେ ମୁଁ ପାଇଲି ପ୍ରିୟା, ସେଇଦିନ ଠାରୁ ମନ ଅଗଣାରେ ଲାଗିଛି ପ୍ରେମର ନିଆଁ। ପ୍ରେମ ଗୋଟା ଏମିତି ନିଆଁ, ସେ ନିଆଁ ଯେମିତି ହୃଦୟ ଭିତରେ ଜଳିବ, ସେ ହୃଦୟ ଭିତରେ ମଣିଷର କେବଳ ଜଳିବ ନାହିଁ, ମଣିଷକୁ ଏକ ନୂଆ କରି ଗଢ଼ି ତୋଳିବାର ବାଟ ଦେଖେଇବ। ବହୁ ଲୋକ, ମୁଁ ବହୁ କବିଙ୍କୁ ଦେଖିଛି, ସାହିତ୍ୟିକମାନଙ୍କୁ ଦେଖିଛି, ମଣିଷରେ ବଡ଼ ବଡ଼ ମଣିଷ ହୋଇଥିବା ଲୋକମାନଙ୍କୁ ଦେଖିଛି, ବିଚାରପତି ହେବାର ଲୋକମାନଙ୍କୁ ଦେଖିଛି। ମୁଁ ପଚାରିଛି ତାଙ୍କୁ ଯେ ଆପଣ ଏତେ ବାଟ ଯେତେବେଳେ ଚାଲିଛନ୍ତି, ଆପଣଙ୍କୁ କିଏ ପ୍ରେରଣା ଦେଇଛି? ସମସ୍ତେ କହନ୍ତି, ସବୁ ସଫଳ ପୁରୁଷ ପଛରେ କୋଉ ଗୋଟାଏ ନାରୀଟିଏ ଥାଏ ବୋଲି ସେ ଆଗକୁ ମାଡ଼ିଯାଏ। କିଏ କହେ ଯେ ନାରୀମାନେ ସ୍ତ୍ରୀ ହେଇପାରନ୍ତି, ନାରୀମାନେ ଭଉଣୀ ହେଇପାରନ୍ତି, ନାରୀମାନେ ମା ହେଇପାରନ୍ତି। କିନ୍ତୁ କହିବାକୁ ପ୍ରସଙ୍ଗ କ୍ରମେ ମୁଁ କହିବାକୁ ଥୋଇବାକୁ ଚାହୁଁଛି ଆପଣଙ୍କ ପାଖରେ ଯେ ନାରୀ କେବଳ ମା, ଭଉଣୀ, ସ୍ତ୍ରୀ ଆଙ୍କରି ଭିତରେ ସୀମିତ ନୁହନ୍ତି, ନାରୀ ବି ପ୍ରେମିକା ହେଇପାରେ। ପ୍ରେମିକାଟିଏ ମଣିଷକୁ ପ୍ରେମର ବାଟରେ ଚଲଉ ଚଲଉ ବହୁତ ଉପରକୁ ଉଠେଇ ଦେଇପାରେ। ପ୍ରେମ ପାଇଁ ଧୋକା ଖାଇ ମଧ୍ୟ ତଳକୁ ଯାଉଥିବା ଲୋକର ସଂଖ୍ୟା ମଧ୍ୟ ବହୁତ। ଗୋଟେ ଗୀତଟିଏ ମୋର ମନେ ପଡ଼ୁଛି, ମୁଁ ମଲା ପରେ ଦୁନିଆ କହିବ ଭଲ ହେଲା ଚାଲିଗଲା, ମୁଁ ମଲା ପରେ ଦୁନିଆ କହିବ ଭଲ ହେଲା ଚାଲିଗଲା, ଭଲ ପାଇବାର ଜଳନ୍ତା ନିଆଁରେ ଇଆଡ଼େ କାହିଁ ସିଏ ଜଳୁଥିଲା। ଏଇ ଯେଉଁ କଥାଟି ଆପଣଙ୍କୁ ଥଉଛି ପ୍ରସଙ୍ଗ ପ୍ରେମ, ପ୍ରେମଟା ଗୋଟାଏ କଥାବସ୍ତୁ ନୁହେଁ, ପ୍ରେମଟା ଗୋଟେ ହେଉଛି ଶାଶ୍ୱତ ଚିରନ୍ତନ ସତ୍ୟର କଥା। କାରଣ ପ୍ରେମ ମଣିଷ ଜୀବନରେ ଏକ ନୂଆ କରି ଗଢ଼ି ତୋଳିବାର ବାଟ ଦେଖାଏ। ଯେତେବେଳେ ପ୍ରେମିକାଟିଏ ଚାଲିଯାଏ, ସେତେବେଳେ ପ୍ରେମରେ ଉବୁଟୁବୁ ହେଉଥିବା ଯୁବକଟିଏ ବାଟବଣା ଅନେକ ସ୍ତରରେ ହୁଏ। ମୁଁ କିନ୍ତୁ ବହୁ ଲୋକଙ୍କୁ ଦେଖିଛି, ଯେତେବେଳେ ପ୍ରେମିକାଟିଏ ବାଟ ଭାଙ୍ଗି ଚାଲିଯାଏ, ସେତେବେଳେ ଛାତି ଫାଟି ଯାଇଥିବା ସେ ଯୁବକଟି କେତେବେଳେ କବି ପାଲଟି ଯାଏ ତ କେତେବେଳେ ପାଲଟି ଯାଏ ଲେଖକ, କେତେବେଳେ ଭାବୁକ ତ କେତେବେଳେ ପାଲଟି ଯାଏ ଏକ ସ୍ୱତନ୍ତ୍ର ମଣିଷ, ନିଆରା ମଣିଷ। ପଥର ଦେହରେ କବିତା ଲେଖିବାର ସ୍ୱପ୍ନ କେବଳ ପ୍ରେମ ତିଆରି କରିପାରେ। ଆପଣ ଦେଖିଥିବେ, ପଥର ଦେହରେ ଯେତେବେଳେ ଗୋଟେ ମୂର୍ତ୍ତିଟିଏ ଠିଆ ହେଇଥାଏ, ସିଏ କେବଳ କହେ ପ୍ରେମର କଥା। କାରଣ ଯେତେବେଳେ ନିହାଣ ମନରେ ଶିଳ୍ପୀଟିଏ ତାର ରୂପକୁ ଆଙ୍କେ, ସେତେବେଳେ ଗୋଟେ ଜ୍ୱଳନ୍ତ ପ୍ରେମର କାହାଣୀଟିକୁ ଲେଖେ ବୋଲି ମୁଁ ଭାବେ। ସେଇଥିପାଇଁ କୁହାଯାଏ, ପ୍ରେମ କେବଳ ଗୋଟେ ଜୀବନର କଥା ନୁହେଁ, ପ୍ରେମ କଥା ଚିରନ୍ତନ କଥା ନୁହେଁ, ପ୍ରେମ ଗୋଟେ ହେଉଛି ଜୀବନର ବାଟ ଚାଲୁଥିବା ମଣିଷର କଥା। ଏଇ ଯେଉଁ ପ୍ରେମର ପ୍ରସଙ୍ଗକୁ କାହିଁକି ଆମେ ଆଜି ଉଠାଉଛୁ ନା ଆଜିର ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି କାହିଁକି? କାରଣ ଯେତେବେଳେ ପ୍ରେମରେ ପ୍ରେମିକାଟିଏ ବିଫଳ ହଉ ବା ପ୍ରେମିକଟିଏ ବିଫଳ ହଉ, ଆତ୍ମହତ୍ୟା କ'ଣ ତାର ଶେଷ ବାଟ କି? କାରଣ ପ୍ରସଙ୍ଗ ଏଇଥିପାଇଁ ଆମେ ନେଇଛୁ ଯେ ପ୍ରେମିକ ହଉ ବା ପ୍ରେମିକା ହଉ, ଯେତେବେଳେ ତମେ ବିଫଳ ହୁଅ, ବାଟବଣା ହୁଅ ନାହିଁ, ଜୀବନକୁ ଆତ୍ମହତ୍ୟାର ରୂପରେଖରେ ବାନ୍ଧ ନାହିଁ। କାରଣ ପ୍ରେମର ଶେଷ ଆତ୍ମହତ୍ୟା ନୁହେଁ, ପ୍ରେମର ଶେଷ ଆରମ୍ଭ ହେଉଛି ଯେ ଜୀବନରେ ବଞ୍ଚିବା ଶିଖିବା।
ଦୁଇ ଜଣ ପ୍ରେମିକ ଆଉ ପ୍ରେମିକା ଥିଲେ। ଦୁଇ ଜଣ ଯାକ ଭାବିଲେ, କଲେଜ ଜୀବନରେ ଆମେ ପ୍ରେମ କରିବା। ଦୁଇ ଜଣ ବନ୍ଧୁତା କଲେ ଏବଂ ଧୀରେ ଧୀରେ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଲେ। ଯୁବତୀଟି ଭଲ ପାଠ ପଢ଼ୁଥିଲା ବେଳେ ଯୁବକ ବି ଭଲ ପାଠ ପଢ଼ୁଥିଲା, ବକ୍ତବ୍ୟ ମଧ୍ୟ ଦେଉଥିଲା, ଭାଷଣ ଭଲ ଦେଉଥିଲା। କିନ୍ତୁ ଯୁବତୀ ଭିତରେ ଥିଲା, ଗୋଟେ ବଡ଼ ହେବି, ପାଠ ପଢ଼ିବି, ଜିଲ୍ଲାପାଳଟିଏ ହେବି, କଲେକ୍ଟରଟିଏ ହେବି, ଆଇଏଏସ୍ଟି ହେବି, ଉପରକୁ ଉପରକୁ ଉଠିବି। କିନ୍ତୁ ଯୁବକଟି କହୁଥିଲା ଯେ ମୁଁ ବିପ୍ଳବୀଟିଏ ହେବି, ମୁଁ ବିଦ୍ରୋହ କରିବି, ସଂସାର ଭିତରେ ଯେଉଁ ଅସତ୍ ପଥରେ ଯାଉଥିବା ଲୋକଙ୍କୁ ସତ୍ ପଥରେ ଆଣିବି। ତାର ଧାରା ଥିଲା, ଆଇନର ସେଇ ପାଇନି ବନରେ ସାରା ତୁଷାରର ଝଡ଼, ସେ ପଥରେ ଯେବେ ଯାଇଛି ମଣିଷ ଶେଷରେ ହୋଇଛି ଜଡ଼। ଆଇନି ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ସେ ନୂଆ ଜୋତାରେ ଆଣିବାକୁ ହବ ସୃଷ୍ଟିର ମାଦକତା। ସେ ଚାହୁଁଥିଲା ଯେ ମୁଁ ଏକ ବିପ୍ଳବର କଥା କହିବି, ବିଦ୍ରୋହର କଥା କହିବି, ମୁଁ ସଂସାର ଭିତରେ ଅନ୍ୟାୟକୁ ପ୍ରତିରୋଧ କରିବା ବାଟ ଦେଖେଇବି। ଯୁବତୀ ଆଉ ଯୁବକ ଦିନେ ଗଛ ମୂଳରେ ଠିଆ ହେଲେ। ଯୁବତୀ କହୁଛି, ହେ ଯୁବକ, ତୁମେ ମୋ ପ୍ରେମିକ, ମୁଁ ଚାହେଁ ତମେ ପାଠ ପଢ଼, ବଡ଼ ହୁଅ, ବଡ଼ ଚାକିରିଟିଏ କର ଏବଂ ମୁଁ ପାଠ ପଢ଼ିବି, ବଡ଼ ହେବି, ଚାକିରିଟିଏ କରିବି, ଆମେ ସୁଖରେ ରହିବା। ଯୁବକଟି କହିଲା, ନା, ତୁମ ବାଟ, ତୁମେ ଡାହାଣପନ୍ଥୀ, ମୁଁ ବାମପନ୍ଥୀ। ତୁମ କଥା ଗୁଡ଼ିକ ହେଉଛି ତମେ ଜୀବନରେ ତମ ସ୍ୱାର୍ଥକୁ ନେଇ ଚାଲିବାକୁ ଚାହଁ, ମୁଁ ଜୀବନରେ ନିସ୍ୱାର୍ଥ ହେଇ ବଞ୍ଚିବାକୁ ଚାହେଁ, ଚାଲିବାକୁ ଚାହେଁ। ଯୁବତୀ କହିଲା, ତାହେଲେ ତମ ବାଟ କେଉଁ ପଟେ? ମୁଁ ବାମକୁ ଯିବି। ସେ କହିଲା, ଠିକ୍ ଅଛି, ଆଜି ଏଇ ଗଛ ମୂଳରୁ ତୁମେ ବାମକୁ ଯାଅ, ମୁଁ ଡାହାଣକୁ ଯାଉଛି। ଦିନେ ଏଇ ଗଛ ତଳେ ଭେଟ ହବା, କିଏ ପାଇଲା କିଏ ହରେଇଲା ତାର ଆକଳନ କରିବା। ଏମିତି କିଛି ଦିନ ବିତିଗଲା, ଉଭୟ ଉଭୟକୁ ଭୁଲିଗଲେ। ଝିଅଟି ଜିଲ୍ଲାପାଳ ହେଇଗଲା ଏବଂ ପୁଅଟି କ'ଣ ହେଲା କେହି ଜାଣନ୍ତି ନାହିଁ। ଝିଅଟି ଜିଲ୍ଲାପାଳ ହେଇ ଯେତେବେଳେ ଆସି ଗୋଟାଏ ଅଞ୍ଚଳରେ ଜିଲ୍ଲାପାଳ ହେଇ ଠିଆ ହେଲା, ସେତେବେଳେ ଚାରିପଟେ ନକ୍ସଲମାନଙ୍କର ଆନ୍ଦୋଳନ, ସେତେବେଳେ କ୍ରାନ୍ତିକାରୀମାନଙ୍କର ଆନ୍ଦୋଳନ। ସେ ଆନ୍ଦୋଳନକୁ ଦମନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲା। ଯେଉଁଦିନ ଚାରିପଟରେ ନକ୍ସଲମାନେ ଘେରିଛନ୍ତି, ମଝିରେ ଜିଲ୍ଲାପାଳ ଠିଆ ହେଇଛନ୍ତି ଏବଂ ଜିଲ୍ଲାପାଳ ଦେଖୁଛନ୍ତି ଯେ ଦଳେ ଲୋକମାନେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ସେମାନେ ସମସ୍ତେ ନକ୍ସଲ, ହାତରେ ବନ୍ଧୁକ, ଦେହରେ କଳାର ପୋଷାକ, ସ୍ୱରରେ ବିଦ୍ରୋହର କଥା ଏବଂ ମୁହଁରେ ବିଦ୍ରୋହର କବିତା। ହଠାତ୍ ସ୍ତମ୍ଭୀଭୂତ ହୋଇଗଲେ ଜିଲ୍ଲାପାଳ। ସେଇ ଝିଅ ଦେଖିଲେ, ତାଙ୍କ ଆଗରେ ବନ୍ଧୁକ ଧରି ଠିଆ ହେଇଥିବା ପୁରୁଷଟି ହେଉଛି ତାଙ୍କର ସେଦିନର ପ୍ରେମିକ, ଯିଏ ପ୍ରେମର ବାଟରେ ବାଟ ଭାଙ୍ଗି ବାମପନ୍ଥୀ ହେଇଥିଲେ ଏବଂ ଇଏ ବାଟ ଭାଙ୍ଗି ଡାହାଣପନ୍ଥୀ ହେଇଥିଲେ। କିନ୍ତୁ ସେଇଠି ହତବାକ ହେଇଗଲେ ପ୍ରେମିକା ଯେ ପ୍ରେମିକ ଜଣେ ବିପ୍ଳବୀ ହେଇପାରେ, ପ୍ରେମିକ ଜଣେ ଜୀବନ ନେଇପାରେ, ପ୍ରେମିକ ଜଣେ ଜୀବନର ବାଟ ହୁଡ଼ି ଏଭଳି ରାସ୍ତାକୁ ଆପଣେଇ ନେଇପାରେ। ଯେତେବେଳେ ଚାରିପଟରେ ନକ୍ସଲମାନେ ଘେରି ଜିଲ୍ଲାପାଳଙ୍କୁ ମାରିବାକୁ ବସିଛନ୍ତି, ସେତେବେଳେ ଜିଲ୍ଲାପାଳଙ୍କ ହାତକୁ ବନ୍ଧୁକ ଫୋପାଡ଼ି ଦେଇଛି ନକ୍ସଲ। କହିଛି, ତୁମେ ମୋର ପ୍ରେମିକା, ତୁମେ ମୋର ଜୀବନର ଆରମ୍ଭ, ତମେ ବନ୍ଧୁକ ନିଅ, ମୋତେ ହତ୍ୟା କର। ଏବଂ ଚାରିପଟରେ ନକ୍ସଲର ଲୋକମାନେ ଡାକୁଛନ୍ତି, ପୋଲିସ ଘେରିଗଲେଣି, ଫେରିଆସ, ଫେରିଆସ ବନ୍ଧୁ, ତମେ ଫେରିଆସ। ସେତେବେଳେ ପ୍ରେମିକ ଆଉ ଫେରିନାହାନ୍ତି। ତାଙ୍କ ପ୍ରେମିକାକୁ ସ୍ଲୋଗାନ ଦେଇଛନ୍ତି, ମାର ମୋତେ, ମାର ମୋତେ, ହତ୍ୟା କର, ତୁମ ବାଟ, ତମେ ଡାହାଣ ପନ୍ଥୀର ନାୟିକା, ମୁଁ ବାମପନ୍ଥୀର ନାୟକ, ମୋତେ ମାର, ମୋତେ ହତ୍ୟା କର। ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଗୁଳି ହାତରୁ ଫୁଟିଛି ଏବଂ ସେତେବେଳେ ନକ୍ସଲ ହେଇଥିବା ପ୍ରେମିକଟି ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରେମିକା ଜିଲ୍ଲାପାଳ ସେ ପୁରସ୍କାର ପରେ ପୁରସ୍କାର ପାଇଛନ୍ତି ରାଷ୍ଟ୍ରପତି ଠାରୁ। ପୃଥିବୀ ସାରା ଯେ ନକ୍ସଲକୁ ହତ୍ୟା କରି ଦମନ କରିଥିବା ନାରୀ ଆଜି ପ୍ରେମିକା ନୁହେଁ, ନାରୀ ପାଲଟି ଯାଇଛନ୍ତି। କିନ୍ତୁ ଆପଣ ପଚାରନ୍ତୁ ତ, ସେ ପ୍ରେମିକାର ଛାତି ତଳେ ଯେଉଁ ଦପ ଦପ ହେଇ ଜଳୁଥିବା ଦୀପଟି ହେଉଛନ୍ତି ତାଙ୍କ ପ୍ରେମିକ, ଯିଏ ନିଜ ବନ୍ଧୁକକୁ ଫୋପାଡ଼ି ବି କହିପାରେ, ହେ ପ୍ରେମିକା, ମୋତେ ମାର, ମୋତେ ମାର, ମୋତେ ମାର। ଏଇ ତ ସମର୍ପଣର କଥା। ଆଜିର ପ୍ରେମରେ ସମର୍ପଣ ନାହିଁ ବୋଲି, ଆଜିର ପ୍ରେମରେ ସତ୍ୟ ନାହିଁ ବୋଲି, ଆଜିର ପ୍ରେମରେ ତିତିକ୍ଷା ନାହିଁ ବୋଲି, ଆଜିର ପ୍ରେମରେ ରାସ୍ତା ନାହିଁ ବୋଲି ଆମେ ବିପଥ ହେଇଛେ, ରାସ୍ତାରେ ନ ଚାଲି ବେରାସ୍ତାରେ ଚାଲିଛେ। ମୁଁ କହି ରଖିବାକୁ ଚାହେଁ, ରାସ୍ତା ପାଖରେ ଠିଆ ହେଇ କେବଳ ଆଇସ୍କ୍ରିମ୍ ଖାଇବାଟା ପ୍ରେମ ନୁହେଁ ଏବଂ ପାର୍କରେ ବୁଲି ସମୟ କାଟିବାଟା ପ୍ରେମ ନୁହେଁ। ବାଟରେ ଅବାଟରେ ଚାଲୁଥିବା ଲୋକଟିକୁ ବାଟରେ ଆଣି ଠିଆ କରିବାଟା ହେଉଛି ପ୍ରେମ। ତେଣୁ ପ୍ରେମ ଆଉ ପ୍ରେମିକାର କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ସେଇଥିପାଇଁ କୁହାଯାଏ, ଦୁଇ ନିଆଁ ମଧ୍ୟେ ରହିଛି ଜୀବନ, ଗୋଟାଏ ଏନ୍ତୁଡ଼ି ଆରଟି ଜୁଇ। ଏନ୍ତୁଡ଼ିର ନିଆଁ ଆଉ ଜୁଇର ନିଆଁ, ଇଏ ହେଉଛି ଦୁଇଟା ପ୍ରେମିକ ପ୍ରେମିକାର କଥା। ସେଇଥିପାଇଁ ଏପଟେ ଲାଗିଛି ନିଆଁ, ସେପଟେ ଲାଗିଛି ନିଆଁ, ତୁ ବି ଜଳୁଛୁ, ମୁଁ ବି ଜଳୁଛି, ଜାଳୁଛି ଆମକୁ ଏଇ ଦୁନିଆ। ତ ଦୁନିଆ ଭିତରେ ଜ୍ୱଳନ ଥାଏ, ପ୍ରେମ ଭିତରେ ଟିକେ ଜ୍ୱଳନର ଶକ୍ତି ଅଧିକ ବୋଲି ପ୍ରେମ ବାଟବଣା କରେ, ପଥଭ୍ରଷ୍ଟ କରେ ଏବଂ ଯୁବକ ଯୁବତୀମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଲାଳସାଯୁକ୍ତ ପ୍ରେମ କଲେ ଆତ୍ମହତ୍ୟା ବାଟ ଆଦରିବାକୁ ପଡ଼ିବ। ଆପଣ ଯଦି ଶାଶ୍ୱତ ଚିରନ୍ତନ ସତ୍ୟର ପ୍ରେମ କରିବେ, କେବେ ହେଲେ ଆପଣ ବାଟବଣା ହେବେ ନାହିଁ। ତେଣୁ ଆସନ୍ତୁ ଆମେମାନେ ପ୍ରେମର ଅର୍ଥକୁ ବୁଝିବା। ଦୁଇଟି ଅକ୍ଷର ହେଉଛି ପ୍ରେମ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ ଯେ ଆପଣ ମୋତେ କାହିଁକି, ମୋର କାହିଁକି ଆପଣ ସାରଥି ହେବେ, ମୁଁ କାହିଁକି ଆପଣଙ୍କ ରଥୀ ହେବି? କହିଲେ, ବନ୍ଧୁ, ଏଇ ତ ହେଉଛି ପ୍ରେମ। ପ୍ରେମରେ ମୁଁ ସାରଥି ହେଇପାରେ, ପ୍ରେମରେ ତମେ ରଥୀ ହେଇପାର। ପ୍ରତିଟି ରଥୀ ସାରଥୀ ବିନା ତା ଜୀବନଟା ଅସମ୍ଭବ। ଯଦି ନଈରେ ନୌକାଟି ଥିବ, ନୌକା ଚଳେଇବାର ଚାଳକ ନାବିକ ନଥିବ, ତାହେଲେ ସେ ଡଙ୍ଗା ନଈ ପାରି କରିପାରିବ ନାହିଁ। ତେଣୁ ପ୍ରେମ ବାଟବଣା କରିବାର ବାଟ ନୁହେଁ। ପ୍ରେମ ପକ୍ଷୀମାନଙ୍କୁ ପଥଭ୍ରଷ୍ଟ କରିବାର ସ୍ୱପ୍ନ ନୁହେଁ। ପ୍ରେମ ହେଉଛି ଏକ ସତ୍ୟର କଥା, ଯାହାକୁ ନେଇ ଆମେ ଚାଲିବା ଶିଖିବା। ଝୁଣ୍ଡି ପଡ଼ୁ ପଡ଼ୁ ଯିଏ ଚଲାଏ, ସେ ହେଉଛି ପ୍ରେମ। ତେଣୁ ଆସନ୍ତୁ ଆମେ ଏ ପ୍ରସଙ୍ଗକୁ ଏଇଠି ଆଲୋଚନା ରଖିବା ଯେ ପ୍ରେମ ଆପଣଙ୍କୁ ବାଟ ଚଲେଇବା ଶିଖଉ, ଆପଣଙ୍କୁ ଜୀବନରେ ଗୋଟେ ନୂଆ ସ୍ୱପ୍ନ ଦେଖଉ। ସେଇଥିପାଇଁ କୁହାଯାଇପାରେ, ଋତୁ ପୁଣି ଫେରିଲାଣି, ପକ୍ଷୀ ପୁଣି ଗାଇଲେଣି, ଫୁଲରେ ଫୁଲରେ ଏଠି ପୂରିଲାଣି ଗଛ, ରେ ମିତ ତୋ ବିନା ସବୁକିଛି ଲାଗେ ମିଛ ମିଛ, ତୋ ବିନା ସବୁକିଛି ଲାଗେ ମିଛ ମିଛ। ତେଣୁ ସତ ଆଉ ମିଛର ମଧ୍ୟଭାଗ ସ୍ଥଳୀ ହେଉଛି ପ୍ରେମ। ପ୍ରେମ ହେଉଛି ଏକ ଶାଶ୍ୱତର କଥା, ପ୍ରେମ ହେଉଛି ଅନ୍ତରତରର କଥା, ପ୍ରେମ ହେଉଛି ବଞ୍ଚିବାକୁ ରାହା ଦେଖାଉଥିବା କଥା। ସେଇଥିପାଇଁ ବେଳେବେଳେ ପ୍ରେମ କହେ, ପ୍ରେମିକଟି କହେ, ଗୋଟେ ନୂଆ ନୂଆ ସ୍ୱପ୍ନର କଥା ପ୍ରେମିକମାନେ କହନ୍ତି ଯେ ଯେଉଁ ପ୍ରେମିକା ବାଟ ଭାଙ୍ଗି ଚାଲିଗଲା, ସେ ପ୍ରେମ ବୁଝିଲା ନାହିଁ, ଯେଉଁ ପ୍ରେମିକ ପଥଭ୍ରଷ୍ଟ ହେଲା, ସେ ପ୍ରେମକୁ ମଧ୍ୟ ବୁଝିଲା ନାହିଁ। ଏଇଠି ରଖିବା ପ୍ରସଙ୍ଗ। ଆସନ୍ତୁ, ଆପଣମାନେ କେମିତି ଲାଗିଲା ଏ କଥାଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁଳ ଭାବରେ ଆମକୁ ଭଲ ପାଇବା ଦେବେ, ସମର୍ଥନ ଦେବେ। ଏତିକି ଆଶା ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।